ଭୁବନେଶ୍ୱର କିମ୍ସ ହସ୍ପିଟାଲ ହେମାଟୋଲୋଜି ବିଭାଗ ପକ୍ଷରୁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ବୋନ୍ ମ୍ୟାରୋ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ନୟାଗଡ଼ର ଯାମିନୀ କୃଷ୍ଣ ପଟ୍ଟନାୟକ। ତାଙ୍କର ବୟସ 65 ବର୍ଷ। ଦୀର୍ଘଦିନ ହେବ ସେ ଏକ ରୋଗରେ ଆକ୍ରାନ୍ତ ହୋଇ ଚାଲିପାରୁନଥିଲେ। ସେଥିପାଇଁ କିମ୍ସରେ ଚିକିତ୍ସିତ ହେଉଥିଲେ। ଏବେ ତାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଜଷ୍ଟ ପେସେଣ୍ଟ ବିଷୟରେ କହିବାକୁ ଚାହୁଁଛି। ସେ ପେସେଣ୍ଟ ଯେତେବେଳେ 6 ମାସ ପୂର୍ବରୁ ଫାଷ୍ଟ ଆସିଥିଲେ, ତାଙ୍କର ପୁରା ବୋନି ପେନ୍ ହେଉଥିଲା ଆଉ ସେ ଚଲାବୁଲା କରିପାରୁନଥିଲେ, ହେଉଛି ନିଜ କାମ ବି ଠିକ୍ସେ କରିପାରୁନଥିଲେ। ତ ଆମେ ଯେତେବେଳେ ଟେଷ୍ଟ କଲୁ, ମାନେ ତାଙ୍କର ମଲ୍ଟିପୁଲ୍ ମାଇଲୋମା ବୋଲି ଗୋଟେ ବ୍ଲଡ଼ କ୍ୟାନ୍ସରଟା ବାହାରିଲା। ତ ମଲ୍ଟିପୁଲ୍ ତାପରେ ଆମେ ତାର ଟ୍ରିଟମେଣ୍ଟ କଲୁ 4 to 5 months, 4 to 5 months chemotherapy start କଲୁ। ବଟ୍ କେମୋଥେରାପିଟା ହେଉଛି ଡେଫିନେଟିଭ୍ ଟ୍ରିଟମେଣ୍ଟ ତାର ନୁହଁ। Above 60 bone marrow transplant ହିଁ ତାର ଡେଫିନେଟ୍ ଟ୍ରିଟମେଣ୍ଟ। ତାପରେ ଯେତେବେଳେ ଟିକେ କଣ୍ଡିସନ୍ ଇମ୍ପ୍ରୁଭ୍ ହେଲା, ତାପରେ ଆମେ ତାଙ୍କ ଟ୍ରାନ୍ସପ୍ଲାଣ୍ଟ ପ୍ଲାନ୍ କଲୁ ଆଉ ଟ୍ରାନ୍ସପ୍ଲାଣ୍ଟ ଏବେ ଡେ 16 ହେଇଗଲାଣି ଆଉ ପେସେଣ୍ଟ ଭଲ ଅଛନ୍ତି, କ୍ୟୁର୍ ବି ହେଇଗଲେଣି।
ମଲ୍ଟିପଲ୍ ମାଇଲୋମାରେ ଫର୍ଷ୍ଟ ଟ୍ରିଟମେଣ୍ଟ ହେଲା କିମୋଥେରାପି, କିନ୍ତୁ କିମୋଥେରାପିରେ ପାର୍ସିଆଲ୍ ଟ୍ରିଟମେଣ୍ଟ ହୁଏ। ଫୁଲ୍ ଟ୍ରିଟମେଣ୍ଟ ପାଇଁ ଆମକୁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ପଡ଼େ, ଅଟୋଲୋଗସ୍ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍। ତ ସିଏ ଯେବେ ଆମ ପାଖକୁ ଆସିଲେ, ଆମର କ୍ଲିନିକାଲ୍ ହେମାଟୋଲୋଜି ଡିପାର୍ଟମେଣ୍ଟରେ ତାଙ୍କର ଆଗ କିମୋଥେରାପି ଦିଆହେଲା, ଯେଉଁଥିରେ କି ସିଏ ଇମ୍ପ୍ରୁଭ୍ କଲେ। କିନ୍ତୁ ଫର୍ ଡେଫିନେଟିଭ୍ କ୍ୟୁର୍ ଆମକୁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ପଡ଼ିଲା, ଯେଉଁଟା ଆମେ ଏଇଠି କିମ୍ସରେ କରିଛୁ। ଆଉ ଏବେ ପେସେଣ୍ଟ ସମ୍ପୂର୍ଣ୍ଣ ଭାବରେ କ୍ୟୁର୍ ହେଇଯାଇଛନ୍ତି, ଭଲ ଅଛନ୍ତି, ନିଜେ ଚାଲିକି ଘରକୁ ଯାଉଛନ୍ତି।
ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। 6-7 ମାସ ହେଇଯିବ ଆଉ। ହଁ, ଯିବା ଆସିବା କରୁଥିଲି ମଝିରେ, ତାପରେ ତ ଭଲ ହେଇଯାଇଥିଲି। ସାର୍ ପୁରା କମ୍ପ୍ଲିଟ୍ ଭଲ କରିଦେଇଥିଲେ।
ଏଠି ମୋ ଫାଦର ଆଡ଼ମିଟ୍ ଅଛନ୍ତି। ତାଙ୍କର ମଲ୍ଟିପୁଲ୍ ମାଇଲୋମା ହେଇଥିଲା। 6 ମନ୍ଥସ୍ ବିଫୋର୍ ଡିଟେକ୍ଟ ହେଇଥିଲା ମଲ୍ଟିପୁଲ୍ ମାଇଲୋମା ହେଇଛି। ତ ସେଇ ଟାଇମ୍ରୁ ଡକ୍ଟର ବିଶ୍ୱଜିତ ଟ୍ରିଟମେଣ୍ଟ କରୁଥିଲେ। ତାପରେ ସେ ଧୀରେ ଧୀରେ କ୍ୟୋର୍ ହେବା ଷ୍ଟାର୍ଟ କରିଲେ। ଏବେ ଅଲମୋଷ୍ଟ ସେ ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଆଡ଼ମିଟ୍ କରିଲୁ, ତାଙ୍କର କହିଲେ କି ଫୁଲି କ୍ୟୋର୍ ହେବାର ଚାନ୍ସ ଅଛି, ତ ଏଇଟା ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ହେଇପାରିବ। ତ ଟ୍ରାନ୍ସପ୍ଲାଣ୍ଟ କରେଇଲେ ଆଉ ସେଇଟା ବି ସକ୍ସେସଫୁଲି। ଏବେ ତ ବାବା ବହୁତ ମାନେ ବେଟର୍ ଅଛନ୍ତି। ଆଗରୁ ତ ଚାଲି ପାରୁନଥିଲେ, ଏବେ ପୁରା ଚାଲି ପାରୁଛନ୍ତି।